ମୁନା ପଣ୍ଡା, ଝୁକେଗା ନାହିଁ ସାଲା। ଅନ୍ଧାର ରାତି, ମୁହଁକୁ ମୁହଁ ଦେଖାଯାଉନି। ବର୍ଷା ପବନ ସାଙ୍ଗକୁ କୋହଲା ପାଗ। ନା, ଆଉ ଆଗକୁ ଯାଇ ହେବନି। ଏଇ ଯୋଉ ଭଙ୍ଗା ଘରଟି ଦେଖାଯାଉଛି, ଯାଉଛି ସେଇଠି ଟିକେ ଆଶ୍ରୟ ନେଇଯିବି।
ସେ ପ୍ରଶ୍ନଟା ମୁଁ ମୋ ନିଜକୁ ଅନେକ ଥର ପଚାରିଛି, ହେଲେ ଜୀବନର ଖୋଜିଶୁନା ଖେଳରେ ଠିକଣା ପାଉନି।
କିଏ ତୁ? ତୋ ହାତ ତଳେ ଲେଖା ହେଇଛି ମୁନା, ଆଉ ମୋର ବି ଠିକ ସେଇଆ।
ଦେଖି ଦେଖେଇଲୁ ତୋ ହାତ।
ମୁନା।
ହଁ, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା।
ହରେ ମୁନା, ମୁଁ ତତେ ଆଉ କୁନିକୁ କେତେ ଖୋଜିଛି, କୋଉଠି ପାଇଲିନି। ଶେଷରେ ନିରାଶ ହେଇଗଲି। କିନ୍ତୁ ହଠାତ୍ ଆଜି ଏଭଳି ଅବସ୍ଥାରେ ତୋ ସହିତ ଯେ ଦେଖା ହେଇଯିବ, ମୁଁ କେବେ ବି କଳ୍ପନା ବି କରିନଥିଲି।
ଆରେ ଭାଇ, ତୋର ଇଏ କି ବେଶ?
ଆରେ ଶୁଣିବୁ? ହଉ ଶୁଣ।
ଠିକ ଅଛି, ତମେ ଆଜିଠୁ ଏଇଠି ରହିବ। ଆମେ ଦୁହେଁ ମିଶି ଆମ ଭଉଣୀ କୁନିକୁ ଖୋଜିବା।
ମୁଁ ବି ଖୋଜୁଛି ସେ ଶଳା ହାରାମିକି, ଯିଏ ଆମ ଆଖି ସାମ୍ନାରେ ଆମ ମାକୁ ମାରି, ଆମ ବାପାଙ୍କୁ ମାରି ଆମକୁ ଅନାଥ ସଜାଇ ଦେଲା। ମୁଁ ଛାଡ଼ିବିନି ସେ ଶଳାକୁ।
ସେ ଛାଡ଼ିଲେ ପରିଚୟ ମିଳିଲେ ମୁଁ ତାକୁ ଛାଡ଼ିବିନି ଭାଇ। ଶଳାଟାକୁ ବତା ଫାଡ଼ିଲା ଭଳିଆ ଫାଡ଼ି।
କୁରୁକ୍ଷେତ୍ର।
ବିଷ୍ଣୁଙ୍କର ମୋବାଇଲ ନମ୍ବରଟା ମତେ ଦେବାକୁ। ନା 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 ନା, ତୁ ଜମା ଭିଡ଼କୁ ନୁହଁ, କଟା କଟା ଭେଣ୍ଡିଆଟା ହେଇଛୁ, ଗାଣ୍ଡିବ ଉଠିବାକୁ ଡରୁଛୁ।
ମହାଭାରତ ଯୁଦ୍ଧର ଶୁଭ ଆରମ୍ଭ ହେ। ଯୁଦ୍ଧ ବିଗୁଲ ବାଜିନି। ଯେତେବେଳେ ଯୁଦ୍ଧର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ ଅର୍ଜୁନ। ଆଉ ଏଠି ଶତ୍ରୁ ସଂହାର କରିବ, ଶତ୍ରୁ ସଂହାର।
ତତେ ଶୀଘ୍ର ଏ ଯୁଦ୍ଧର ଅବସାନ ଘଟାଇ ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡିବ, ନଚେତ୍ ଏ ନାରୀ ସମାଜ ତ୍ରାହି ତ୍ରାହି ଚିତ୍କାର କରିବେ, ଏ ଧରିତ୍ରୀ ରକ୍ତ ଜର୍ଜରିତ ହେଇଯିବ। ମୁଁ ଚାଲିଲି, ତେଣେ ମତେ ଭଗବାନ ବିଷ୍ଣୁଙ୍କ ଚାମ୍ବରକୁ ଯିବାକୁ ପଡିବ। ମୁଁ ଚାଲିଲି।
ଭାଇ, ଏ ଭଙ୍ଗା ଘରଟି ମୋର ଶ୍ରୀମନ୍ଦିର। ଆଜିଠୁ ଏଇଠି ରହିବ, ମଶାଣି ଜଗିବ। ମୋ ବିନା ଅନୁମତିରେ ଏଠି ଗୋଟେ ବି ଶବ ସଂସ୍କାର କରିବ ନାହିଁ।
କିନ୍ତୁ କାହିଁକି?
ତାର ଉତ୍ତର ସମୟ ଆସିଲେ କହିବି।
ମତେ ବିଶ୍ୱାସ କର, ମୁଁ ମୋ ରାଧାକୁ ବଳାତ୍କାର କରିନି। ସେସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର। ମତେ ଫସାଇବା ପାଇଁ ମୋ ନାଁରେ କିଏ ମିଛ ଅଭିଯୋଗ କରିଛି।
ସେ ଜଣକ ଆଉ କେହି ନୁହେଁ, ରାଧା ନିଜେ ତୋ ନାଁରେ ବଳାତ୍କାର ଅଭିଯୋଗ ଦେଇଛି।
ମିଛ କଥା। ମୋ ନାଁରେ ମୋ ରାଧା ଏମିତିକା ଅଭିଯୋଗ କେବେ କରିନଥିବ। ସେସବୁ ମିଛ।
ମିଛ ନୁହେଁ, ଏ କଥା ସତ। ଖାଲି ଏଫଆଇଆର ଦେଇନି, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ବି ଓକିଲ ସହିତ ପରାମର୍ଶ କରିଛି।
ଏ ରାଧା, ଆଲୋ ତୁ କାହିଁକି ମୋ ମୁଣ୍ଡରେ ଏତେ ବଡ଼ କଳଙ୍କଟା ଲଦି ଦଉଛୁ? ଆଲୋ ମୁଁ ପରା ତୋ ମା, ଯାହାକୁ ତୁ ଜୀବନ ଦେଇ ଭଲ ପାଉଥିଲୁ, ଯାହାକୁ ତୁ ପାଖରେ ନ ପାଇଲେ ତୁ ପାଗଳି ହେଇଯାଉଥିଲୁ।
ହଁ, ଜୀବନ ଦେଇ ଭଲ ପାଉଥିଲି, ଦିନେ ନ ଦେଖିଲେ ପାଗଳି ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ସେ ସରଳ ଚେହେରା ତଳେ ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ଏ ରାଧା, ଏ ତୋ ଆଖି ଦିଟା ସିନା ଏ ଦୁନିଆ ଦେଖିପାରୁନି, ହେଲେ ତୋ ମନକୁ ପଚାର, ଏ ମୋହନ କଣ ତୋ ଇଜ୍ଜତ ସହିତ ଖେଳ ଖେଳିପାରେ?
କାହିଁକି ଖେଳିପାରିବନି? ଯିଏ ଶହ ଶହ ଝିଅ ବୋହୂଙ୍କ ଇଜ୍ଜତ ନଉଛି, ତାଙ୍କ ସହିତ ଖେଳ ଖେଳିପାରୁଛି, ଆଉ ଏଇ ରାଧା ସହିତ ଖେଳିପାରିବନି କାହିଁକି?
ଏ ରାଧା, ଏ କଥା ତୁ କହୁଛୁ?
ଏଟା ମୁଁ ନୁହଁ, ଅନ୍ୟମାନେ ବି କହୁଛନ୍ତି। କେବଳ ତୁମ ଅଭିନୟ ପାଇଁ କେହି ଥାନାକୁ ଆସିପାରୁନଥିଲେ।
ତୋ ଲଙ୍ଗଳକୁ ମାନିବାକୁ ପଡ଼ିବ ବାପା। କିରେ, ଅବାଧ ପ୍ରବେଶ କରି ଯାହା ଜମିରେ ନାହିଁ ତା ଜମିରେ ହଳ କରିଦେବୁ, ଆଉ ସତ ବାହାରିଲା ବେଳକୁ ସକ ବାହାରି ଯାଉଛି ନାଇଁ? ଓହୋ, ତମେ ଚୁପ୍ କର। ଆରେ, ଥାନାରେ ଛିଡା ହୋଇ ଏ କନେଷ୍ଟବଳ ଲାଠି ସଣ୍ଡକୁ ନାଲି ଆଖି ଦେଖାଉଛୁ? ଏ ରାଧା, ତୋ କଥାରୁ ମୁଁ ଯାହା ଜଣା ପଡୁଛି, ଆମ ଦି ଜଣଙ୍କ ସମ୍ପର୍କକୁ ସହି ନ ପାରି କିଏ ହୁଏତ ତୋ ମନରେ ବିଷ ମଞ୍ଜି ବୁଣି ଦେଇଛି। ଏ ରାଧା, ତୁ ଥାନାରୁ ଦେଇଥିବା କେସଟା ଉଠେଇଦେ। ମୁଁ ତୋତେ କଥା ଦଉଛି, ମୁଁ ସେ ଆସାମୀକୁ ଖୋଜି ନିଶ୍ଚୟ ବାହାର କରିବି।
ଆହୁରି ଅଭିନୟ କରୁଛ? ଏତେ ସବୁ ପରେ ବି ତମ ଅଭିନୟ ସରିଲାନି? ତମେ ଟିକେ ବି ପରିବର୍ତ୍ତନ ହେଲନି? ନାଇଁ, ମୁଁ ତମକୁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ। ଆଉ ଠିଆ ହେଲେ କାହିଁକି? ଆପଣ ଏଇଟାକୁ ବନ୍ଦ।
ସମୟ ପାଇଲେ ଆହୁରି ଆଉ ଅଘଟଣ ଘଟେଇଦବ। ପୋଲିସ ଯଦି ଆମକୁ କୋର୍ଟ ଫରୱାର୍ଡ କରନ୍ତୁ, ଯଦି ଆପଣ ମୋ କଥା ନ ମାନନ୍ତି, ତାହେଲେ ଏଇଠି ଏଇ ଥାନାରେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରାଧା, ନାଇଁ, ତୁ ସେମିତି କିଛି ବି କରିବୁନି। ପୋଲିସ ବାବୁ, ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଆରେ ରାଧା କଣ କହିବ? ମୁଁ ନିଜେ କହୁଛି, ମୁଁ ମୋ ରାଧାକୁ ବଳାତ୍କାର କରିଛି।
ମୋହନ, ତମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି।
କଣ ଅନୁମାନ କରୁଛନ୍ତି ପୋଲିସ ବାବୁ? ଆପଣ କିଛି ବି ଅନୁମାନ କରିପାରୁନାହାନ୍ତି। ଆରେ ମୋ ପ୍ରେମରେ ଯେତେବେଳେ ମୋ ଭଲ ପାଇବା ଉପରେ ଭରସା ନାହିଁ, ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟେଇ କହୁଛି ମୁଁ ଗୋଟେ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ଆପଣ ମତେ କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡାମ, ଭଲ ପାଇବାର ଅନ୍ୟ ନାମ ବିଶ୍ୱାସ, ପ୍ରେମର ଅନ୍ୟ ନାମ ବଳିଦାନ। ଆପଣଙ୍କର କଣ ତା ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ, ଯଥେଷ୍ଟ ବିଶ୍ୱାସ ଥିଲା ମୋର, ହେଲେ ତାଙ୍କର କଦର୍ଯ୍ୟ କାମଟା ମୋର ସବୁ ବିଶ୍ୱାସକୁ ଭାଙ୍ଗି ଦେଇଛି।
ମ୍ୟାଡାମ, ଆପଣ ତ ଅନ୍ଧୁଣୀ, ସେ ଲୋକଟି ମୋହନ ହୋଇନଥାଇପାରେ।
ଆଖି ଦିଟା ସିନା ମୋର ଫୁଟି ଯାଇଛି, ହେଲେ ଦେହର ବାସ୍ନା ଶୁଙ୍ଘି ମୁଁ ଠିକ ଅନୁମାନ କରିଛି। ସେ ଲୋକ ଆଉ କେହି ନୁହଁ, ସେ ଲୋକ ହଉଛି ମୋହନ।
ଅଳେଇ ଅଜ୍ଞାନ ପ୍ରେମ ଜଳେ ପୁଣି ଜଳାଏ, ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ କିଲବିଲ କରିଦିଏ ପ୍ରେମର କୋମଳ ପରି ପାଖୁଡ଼ା। ମୋ ପ୍ରେମିକା ଆଗରେ ମୁଁ ଗୋଟେ କଳଙ୍କିତ ନାୟକ। ଆଇନ କହୁଛି ମୁକ୍ତି ଦିଅ, ପ୍ରେମିକା କହୁଛି ଫାଶୀ ଦିଅ। କାହାକୁ ଆପଣେଇ ଦେବି? ନା, ମୁଁ ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣାଇ ନେବି।
ଦେଖନ୍ତୁ ମ୍ୟାଡାମ, ଥରେ ଭଲ ଭାବରେ ଚିନ୍ତା କରି କୁହନ୍ତୁ ମୁଁ କଣ କରିବି।
ଆପଣଙ୍କର କିଛି କରିବା ଦରକାର ନାହିଁ, କେବଳ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ ତାକୁ।
ମତେ ଯେମିତି ଲାଗୁଛି ୟା ଭିତରେ କିଛି ଗୋଟାଏ ରହସ୍ୟ ଲୁଚି ରହିଛି। ମୁଁ ଯାହା ଅନୁମାନ କରୁଛି, ମୋହନଟା ଗୋଟେ ସରଳ, ଖାଲି ସରଳ ନୁହେଁ, ଗୋଟେ ସଚ୍ଚା ପ୍ରେମିକ। ପ୍ରେମିକା ଆଖିର ଭାଷା ବୁଝିବା ଲାଗି ଏ ଇତିହାସକୁ ବେଶୀ ସମୟ ଲାଗେନି।
ସାରେ, ପ୍ରେମ ଉପରେ ଆପଣଙ୍କର ଫୁଲ ଏକ୍ସପିରିଏନ୍ସ ଅଛି ବୋଧେ। ମୁଁ ଯାହା ଡାଉଟ୍ କରିଥିଲି ସେଇଆ। କିଅ ନହେଲେ ଆପଣଙ୍କୁ ଏତେ ବୟସ ହେଲାଣି, ଆପଣ ବାହା ହଉନାହାନ୍ତି କାହିଁକି? ସାରେ, କହୁନାହାନ୍ତି ସେ ଝିଅଟା କିଏ?
ଆରେ ସେ ଚନ୍ଦ୍ରକଳା।
ତା ମାନେ ମୋ ଡାର୍ଲିଂ ଚନ୍ଦ୍ରକଳାର ଭଉଣୀ ଚନ୍ଦ୍ରକଳା?
ଆରେ ହଁ, ସେଦିନ ମୁଁ ରନ୍ଧ୍ରକଳାକୁ ଦେଖି ଚମକି ଉଠିଥିଲି, କିନ୍ତୁ ପରେ ଜାଣିଲି ସେ ଚନ୍ଦ୍ରକଳା ନୁହେଁ, ରନ୍ଧ୍ରକଳା।
ଯାଆଁଳା ଭଉଣୀ ତ ଦେଖିବା ପାଇଁ ସବୁ ଏକା ପରି। ଚନ୍ଦ୍ରକଳା ତ କୁଆଡେ ମଲା କି ହଜିଲା ଜଣା ନାହିଁ। ଚାଲୁନାହାନ୍ତି ସାରେ, ରନ୍ଧ୍ରକଳାକୁ ମିଶିକି ରଖିବା। ରାତିଟା ଆପଣଙ୍କର ଆଉ ଦିନଟା ମୋର।
Shut up! Nonsense!
Daddy, daddy ଏବେ ଘରେ ନାହାନ୍ତି, ଏଇ ମାର୍କେଟ ଯାଇଛନ୍ତି। କଣ ତମ ପାଇଁକା ଚାହା ରଖିବି? ଆରେ ବାବା, ତମେ ଆସ ତ, ଚାହା ଜଳଖିଆ ସବୁ ପାଇଁ ସବୁ ରଖିବି। ହଁ, ତମେ ଶୀଘ୍ର ଆସ।
ବାହା ହବା ବାକି ଅଛି। ଓ ମ୍ୟାଡ଼ାମ, ତୁମ ବାହାଘର ପରଠାରୁ ମୁଁ ଏଠାକୁ ଆସିନି କି ବିବାହଘରକୁ ମଧ୍ୟ ତୁମେ ଇନଭାଇଟ୍ କାର୍ଡ ଖଣ୍ଡେ ଦେଇପାରିଲନି।
କୁହ।
ଆଚ୍ଛା, ତୁମ ରାଜକୁମାର ଜଣକ ଦେଖିବାକୁ କାହା ପରି? ମୋ ପରି ନା ଟିକେ ହଟକେ?
ନାଇଁ, ସେ ବହୁତ ବଡ ଲୋକ ଆଉ ମୁମ୍ବାଇରେ, ବାଙ୍ଗାଲୋରରେ ତାଙ୍କର ବିଜନେସ୍ ଚାଲିଛି। ଆଉ ମୋ ମ୍ୟାରେଜ ଡିସିସନଟା ତାଙ୍କ ଘରେ ଜାଣି ଯାଇଛନ୍ତି, ସେଥିପାଇଁ ତ ଆମେ ଏଇଠି ଅଛୁ।
ବାহ, ମାନିବାକୁ ପଡିବ ତତେ, ଲାଗି ପଡି ପଟେଇଛୁ। ଯାହା କହ, ଭାଗ୍ୟ ତୋର ତେଜ ଅଛି।
କିଏ ଆସିଛି?
ଆରେ ବାବା, ତୁମେ ଆସିଲ? ଦେଖ, ଇଏ ହଉଛନ୍ତି ମୋ ସ୍ୱାମୀ, ମାନେ ହଜବେଣ୍ଡ। ବୁଝିଲୁ ତ? ଏଥର ଡାଉଟ୍ କ୍ଲିୟର ହେଲା ନା ନାଇଁ କହ?
ନା, ଡାଉଟ୍ କ୍ଲିୟର ହବ କଣ, ଫୁଲ ଡାଉଟରେ ପଡିଗଲି।
ମାନେ?
ଦେବୁ, ତୁ?
ପ୍ରଭୁ, ତମେ କଣ ଦେବୁକୁ ଆଗରୁ ଚିହ୍ନିଛ?
ନା, ଏମିତି ବାଟରେ ଘାଟରେ ଚିହ୍ନା ପରିଚୟ।
ହଁ, ସେ ଠିକ କହିଛି।
ଆଚ୍ଛା ଦେବୁ, ଗୋଟେ କଥା ପଚାରୁଛି। ଆମେ କଲେଜରେ ସାଙ୍ଗ ହୋଇ ଏତେ ଦିନ ପଢିଲେ, ହେଲେ ତମ ଘର ପରିବାର ବିଷୟରେ ତମେ ତ ମତେ କିଛି ବି କହିଲନି।
କଣ କହିବି? ତୁମ ସାର୍ଙ୍କ ପରି ଆମର କଣ ହାଇ ଷ୍ଟାଟସ୍ ଫ୍ୟାମିଲି କି? ଆମେ ତଳ ଶ୍ରେଣୀର ମଣିଷ।
ଦେବୁ,
ବଡ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ, ପୁତୁରା, ମୁଁ। ଆଉ ମୋ ବିଷୟରେ ତୁ ତ ସବୁ ଜାଣିଛୁ ଆଉ।
ସତରେ ଦେବୁ, ତମର ଏଇ ସତ କହିବା ଗୁଣଟା ମତେ ବହୁତ ଭଲ ଲାଗେ। ଜାଣିଛ, ଅନ୍ୟମାନଙ୍କ ଭଳିଆ ତମେ ମିଛ କୁହନି କି ପାସପୋର୍ଟ ବି ମାରନା, ସେଇଥିପାଇଁ ତମେ।
କେତେ ଦିନ ପ୍ରୀତି, ମିଛ କହି ଲୋକମାନଙ୍କୁ ଅନ୍ଧାର କୋଠରୀ ଭିତରେ ରଖିପାରିବି? ଦିନେ ନା ଦିନେ ଧରା ପଡିବି ନା। ନା କଣ ସାର୍?
Yes, absolutely right.
ସାର୍ଙ୍କ ଆସିବା ବୋଧେ ଡେରି ହବ, ମୁଁ ଏବେ ଆସୁଛି, ଆଉ କେବେ ଦେଖା ହେବି।
ଆଉ ଶୁଣ ଦେବୁ, ମଝିରେ ମଝିରେ ଏମିତି ଆମ ଘର ଆଡେ ବୁଲିବାକୁ ଆସୁଥିବ।
ସିଓର, ସେ କଥା କହିବାକୁ ପଡିବ। ଆସୁଛି, ବାଏ।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନର ଲାଇଫ ଷ୍ଟାଇଲଟା କିଛି ରଙ୍ଗ ୱେରେ ଗତି କରୁଛି।
ତମକୁ ଏମିତି କାହିଁକି ଲାଗୁଛି?
ଆରେ ମାନେଟା ତ ମୁଁ ମୋ ନିଜକୁ ନିଜେ ବୁଝେଇ ପାରୁନି, ତମକୁ ବୁଝାଇବି କଣ?
ଦେଖ, ତମେ ବୋଧେ ଟାୟାର୍ଡ ହେଇଯାଇଛ, ଚାଲ ଟିକେ ଫ୍ରେଶ ଖାଇ ପିଇ ଟିକେ ଫ୍ରେଶ ହେଇଯିବ। କଣ କହୁଛ?
ଆରେ, ଟାୟାର ଦୂର ହବା ମେଡିସିନଟା ତ ତମ ପାଖରେ ଅଛି, ସେଥିରୁ ଗୋଟେ ଦିଟା ଦେଇଦିଅ ନା, ମୁଁ ଏକଦମ ତାଜା ହେଇଯିବି।
ମାନେ? ଯା, ତମେ ଭାରି ଦୁଷ୍ଟ ଅଛ, ଏବେ ବି ତମ ଦୁଷ୍ଟାମି କମିନି।
ଦୁଷ୍ଟାମି କଣ? ନାଇଁ, ଦୁଷ୍ଟାମି କଣ? ସେଇଟା ମୋ ଅଧିକାର, ମୋ ଅଧିକାର ମୁଁ ହକରେ ଛଡ଼େଇ ନେବି।
ହଁ, ଭଲରେ କହି ତମେ ଏସବୁ କିଛି କରୁନା। ଡାଡି ଯଦି ଆସିଥିବେ ନା, ତାହେଲେ କଣ ହବ କହିଲ?
ଆଜି ଯିଏ ବି ଆସୁନା କାହିଁକି, ମୁଁ ତମକୁ ଜମା ଛାଡ଼ିବିନି।
ଆରେ
ବାସ ରାତିରେ ଥିବା ଅବଶିଷ୍ଟାଂଶ କାମକୁ ଆଜି ଏଇଠି ସାରିଦେବି।
ଆରେ,
ଆରେ ମା ପ୍ରୀତି, ପ୍ରୀତି, ଆସରେ ମା, ତୋ ପୁଅକୁ ନେଇ ଭିତରକୁ ଆ।
ଡାଡି, ଆମ ଘରକୁ କିଏ ଆସିଛନ୍ତି?
ଜଣେ ନିଃସହାୟ ମଣିଷ, ଜାଣିଛୁ ରେ ମା, ସେଦିନ ଯେଉଁ ଲୋକଟି 12 ଲକ୍ଷ ଟଙ୍କା ବିନିମୟରେ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯାଇଥିଲା, ଏ ହେଉଛନ୍ତି ସେଇ ଲୋକର ସ୍ତ୍ରୀ ଆଉ ପୁଅ।
ଡାଡି, ତମେ ତାକୁ କଣ ବାହାରେ ଛିଡା କରିଦେଇ ଆସିଛ?
ଆପଣ ସେମାନଙ୍କ ଠାରୁ କାହିଁକି ଡାକିଛନ୍ତି ନା?
କି କଥା କହୁଛ ପ୍ରଭୁ? ସେ ଲୋକଟି ସେଦିନ ମୋ ପାଇଁ ଏତେ ବଡ ତ୍ୟାଗ କରିପାରିଲା, ମୋର ପୁଣି ତା ପରିବାର ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମାମା, କେତେ ବଡ କଥା କଣ? ଆମେ କଣ ଏଇଠି ରହିବା?
ହଁ ରେ ନାତି ଟୋକା, ତୁ ଏଇଠି ଏଇ ଘରେ ମୋ ସାଥିରେ ରହିବୁ।
ଆଚ୍ଛା।
ସକାଳେ ସଞ୍ଜରେ କ୍ୟାରମ ଖେଳିବୁ, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ସେଠି ଏମିତି ମୁହଁ ଲୁଚେଇ ଛିଡା ହେଇଛନ୍ତି କାହିଁକି? କଣ ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି? ଆଁ?
ଯା, ସେ ଅଙ୍କଲଙ୍କ ପାଦ ଧୂଳି ନେ।
ମୁଁ ଏ ଅଙ୍କଲକୁ କେବେ କୋଉଠି ଦେଖିଛି? କୋଉଠି ଦେଖିଛି?
ଆଶୀର୍ବାଦ ଛଡା ଆଉ କିଛି ବି ଦେଇପାରିବନି।
ନାଇଁ ଭଉଣୀ, ତମର ସେ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ। ପ୍ରଭୁ,
ପ୍ରଭୁ, ତମେ କଣ ଏତିକି ଶିଷ୍ଟାଚାର ଶିଖିନ? ଘର ଅତିଥି ଆସିଲେ ସେମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେ କଥା କଣ ମୁଁ ତୁମକୁ ଶିଖେଇବି?
କି ପ୍ରହସନ ଚାଲିଛି ଏଠି? ଦାଣ୍ଡର ଦରିଦ୍ର ଭିକାରୀମାନଙ୍କୁ ଘରକୁ ଅତିଥି କରି ଡାକି ଆଣିବ, ସେମାନଙ୍କ ପାଦ ଧୂଳି ନେବି ମୁଁ?
ଯାହା ହେଲେ ବି ସେ ହେଲେ ଏ ଘରର ଅତିଥି। ମୋ ଘରର ପରମ୍ପରା ଅନୁସାରେ ତୁମକୁ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ପଡିବ।
ଥାଉ ଅଜା ଅଙ୍କଲ। ଅଙ୍କଲ ବଡ଼ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ଼ ବାବୁ। ମୁଣ୍ଡ ନୁଆଇଁ ଗୋଟେ ଭିକାରୀର ପାଦ ଧୋଇ ନେଲେ ତାଙ୍କ ଇଜ୍ଜତ ଉପରେ ହାମ୍ପର ପଡ଼ିବନି ନା କଣ ଅଙ୍କଲ? ମୁଁ ଠିକ କହିଲି ନା?
ଚୁପ୍ ନନସେନ୍ସ! ନାକ ଚିପିଲେ ଘିଅ ବାହାରିବ, ବେଶୀ ବଡ଼ ବଡ଼ କଥା କହୁଛୁ।
ପ୍ରଭୁ, ଏ ଘରେ ରହିବାକୁ ହେଲେ ମୋ ନୀତି ଆଦର୍ଶ ଆଉ ମୋ ପରମ୍ପରାକୁ ମାନି ଚଳିବାକୁ ପଡିବ, ନଚେତ୍ ଏ ଘରୁ ବିଦାୟ ନେବାକୁ ପଡିବ।
ନଚେତ୍? ଠିକ ଅଛି, ଚାଲ ପ୍ରୀତି, ଆମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା।
କୁଆଡେ ଯିବା?
କେଉଁଠି ଭଡ଼ା ଘରେ ଯାଇ ରହିବା।
ଆରେ ବାବା, ତମେ କଣ ଜାଣିନ ଭଡା ଘରେ ମୁଁ ଜମା ରହିପାରିବିନି, କେବେ ବି କିଛି ଆଡଜଷ୍ଟ ବି କରିପାରିବିନି। ତମେ ଯଦି ତମକୁ ନେବାର ଅଛି ତାହେଲେ ତମେ ତମ ଘରକୁ ମତେ ନେଇଯିବ। କଣ କହିଲି? ନେଇଯିବ ତମ ଘରକୁ ମତେ।
ପ୍ରୀତି!
କଣ ପ୍ରଭୁ, ପ୍ରୀତିକୁ ନେଇ ତୁମ ଘରକୁ ଯିବ ନା ମୋ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବ?
ମୁଁ?
ହଁ, ତମେ।
Please obey my order.
ଆରେ କୁହ, ତମେ ମୁଣ୍ଡିଆ ମାରିବ ନା ମତେ ତମ ଘରକୁ ନେଇକି ଯିବ?
ଆରେ ମା ପ୍ରୀତି, ଏ ମା ପୁଅ ଦି ଜଣ ଏଇଠି ରହିଲେ, ତାଙ୍କ ଖାଇବା ପିଇବା ବୁଝିବୁ। ତାଙ୍କର କୋଉଥିରେ ଯେମିତି କିଛି ବି ଅସୁବିଧା ନ ହୁଏ, କାରଣ ସେ ଖାଲି ମୋର ଗେଷ୍ଟ ନୁହନ୍ତି, ପର୍ସନାଲ ଗେଷ୍ଟ। ମୁଁ ଆସୁଛି।
ଶୁଣନ୍ତୁ ଭଉଣୀ, ସେ ଏମିତିକା, ତାଙ୍କ କଥା ତମେ କେବେ ବି ଧରିବନି। ଥରେ ସେ ତମ ସହିତ ମିଶିଗଲେ ନା ତମକୁ କେବେ ବି ଆମ ଘରୁ ଯିବାକୁ ଦେବେନି।
ହଁ ଭଉଣୀ, ତାଙ୍କ କଥାବାର୍ତ୍ତା ବି ସେଇଆ ଜଣାପଡୁଛି। ତା ଛଡା ଭିକାରୁଟା ଯଦି ପର କଥା ଧରିବି, ତାହେଲେ ମୁଁ କଣ ମୋ ପେଟ ପୋଷି ପାରିବି?
ଛାଡ଼ ସେସବୁ କଥା। ଆଚ୍ଛା, ମୁଁ ତମେ ଚାଲ ଘର ଭିତରକୁ ଟିକେ ଗାଧେଇ ପାଧେଇ ଫ୍ରେଶ ହେଇଯିବ। ମୁଁ ଘର ଭିତରେ ତମକୁ ଅପେକ୍ଷା କରୁଛି, ତମେ ଶୀଘ୍ର ଆସିବ।
କଣ ଆସୁ ଆସୁ ଏଠି ତାମସା ଆରମ୍ଭ କରିଦେଲନି? ତମେ ମାନେ ମତେ କୋଉଠି ବି ଟିକେ ଶାନ୍ତିରେ ରଖେଇ ଦବନି।
ନାଇଁ ପ୍ରଭୁ, ଆମେ ଏ ଘରେ ଝଡ଼ ସୃଷ୍ଟି କରିବାକୁ ଆସୁନି, ତମେ ବିଶ୍ୱାସ କର।
ଯଦି ତମେ ଝଡ଼ ସୃଷ୍ଟି କରିବାକୁ ଚାହୁଁନ, ତାହେଲେ ଏଠାକୁ ଆସୁଥିଲ କାହିଁକି? ଯଦି ପେଟକୁ ଦାନା ଯୋଗାଡ଼ କରି ନ ପାରିଲ, କେଉଁ କୂଅ ପୋଖରୀ କିମ୍ବା ଟ୍ରେନ ଲାଇନ ଦେଖି ଦୁଇ ଜଣ ଯାକ ସୁଇସାଇଡ କରିଦେଲନି?
ଦାଦା, ତମେ ତ ଧୀରେ ଧୀରେ କଥା କହିବା ଶିଖିଗଲଣି, କହିବନି କାହିଁକି? ମୋ ବାପାଙ୍କ ଝାଳ ପୁରା ତମ ଦେହରେ ରକ୍ତ ହେଇ ବହୁଛି। ବାପାଙ୍କ ଯୋଗୁଁ ଆଜି ଇଞ୍ଜିନିୟର ହେଇଗଲ, ମୁଣ୍ଡକୁ ହାତ ପାଇଗଲା, ମୁହଁଟା ବି ଉପରକୁ ହେଇଗଲା। ଆଉ ଏ ତଳ ମଣିଷ ଗୁଡାକୁ ଚିହ୍ନିବ କାହିଁକି?
ରାଜା, ରାଜା, ସେ ପରା ତୋ ଦାଦା, ବଡମାନଙ୍କୁ କଣ ସେମିତି କୁହନ୍ତି? ଆରେ ଯା, ତାକୁ ଭୁଲ ମାଗ।
ନା, ଯାହା ପାଖରେ ମାନବିକତା ନାହିଁ, ଯିଏ ନିଜ ଲୋକକୁ ଦେଖି ଅଜଣା ପରି ବ୍ୟବହାର କରେ, ସେମିତି ଲୋକକୁ କ୍ଷମା ମାଗି ମଣିଷ ପଣିଆର ଅବମାନନା କରିପାରିବିନି।
ରାଜା,
ରାଜା, ତାମାନେ ମୁଁ ଅମଣିଷ?
ତମେ ତ ଅମଣିଷ।
You idiot! ମାରିଦେବି ଏଟାକୁ, ମରିଯାଉ ସେଇଟା।
ରହିଯା, ରହିଯା, ମୁଁ ଆଜି ମଝିରେ ମଝିରେ ଥୋପ ପକେଇ ଚାଲିଯିବି।
କଣ କହିଲ? ଥୋପ ପକେଇବ? ଏଇଟା କଣ ତମ ଗାଁ ପୋଖରୀ? ଲିଜ୍ ନେଇଯିବ, ଯେତେବେଳେ ନାହିଁ ସେତେବେଳେ ଆସି ଜାଳ ଛାଡ଼ି ଦେଇ ଚାଲିଯିବ।
ଜାଣିଲ, ଏ ବୁଢା ତମେ ନ ଆସିବା ପୂର୍ବରୁ ମତେ କହୁଥିଲା ଜାଆଁଳା ଛାଡ଼ିବାକୁ।
କିଲୋ, ଇଞ୍ଜିନ ଅଏଲ ଅଭାବରୁ ଇଞ୍ଜିନଟା ସିଜ୍ ହେଇଗଲାଣି, ଆଉ କଣ ସେ ଇଞ୍ଜିନ ଚାଲିବ?
ଇଞ୍ଜିନ ଚାଲୁନାହିଁ, ବୁଢାର ସେଥିରେ ଏତେ ଶହେ ପୁରା ନାଳ ବହୁଛି।
କଣ କହିଲୁ? ନାଇଁ, କଣ କହିଲୁ?
ତୋ ଇଞ୍ଜିନ ଚାଲିବନି।
ଚାଲିବନି?
ନା।
ଚାଲିବନି ମାନେ ଧମାଧମ ଚାଲିବ, ବାର ବାର ଚାଲିବ। କିଏ ଜାଣିଥିବେ? ନାଇଁ, ଜାଣିଥିବେ। ଆ ପୁରୁଣା ଲଙ୍ଗଳ, ମାନେ ପୁରୁଣା ଲଙ୍ଗଳ, ଆ ଜମି ଚଷିବାରେ ପୁରା ଏକ୍ସପର୍ଟ ନା।
ଏ ଦୁର୍ବଳ ତେଲି ଆଉ ଠେଲି ହଉଛି, ସେଥିରେ ପୁଣି କହୁଛି ମୁଁ ପୁରା ଚଷି। କେତେ କଥା କହିବା ଦେଖ।
ତମ ଲଙ୍ଗଳ କେତେ ଏକ୍ସପର୍ଟ ସେ କଥା ମତେ ସେ ଜଣେଇ ଦେଇଛି। ନନା, ସିଏ ଜଣେଇବା ପୂର୍ବରୁ ତମେ ମତେ ଟିକେ ଜଣେଇ ନଥାନ୍ତ? ସେସବୁ ତୁମ ଦୁର୍ବଳତା ପାଇଁ ହେଇଛି। ସିଏ ପର ଟଙ୍କିକି ନେଇ ତମ ଘର ଟଙ୍କିରେ ପୁରେଇ ଖାଲି ଘାଣ୍ଟୁଛି ଆଉ।
ଆରେ ଆରେ, ଜଣେଇଥିଲେ ତୁ କଣ କରିଥାନ୍ତୁ ବା, କଣ କରିଥାନ୍ତୁ?
କେତେ ପ୍ରକାର ଔଷଧ ବାହାରିଲାଣି, ମୁଁ କିଛି ଗୋଟେ ଉପାୟ ଦେଇଥାନ୍ତି କି ନାହିଁ?
କଣ କିରେ ବାପା, କଣ?
ଏ ଇରାନୀ ତୈଳ, ପୋ ନାଗ ସାପ ଚିତ୍ର ଥିବ ଜାପାନୀ ତୈଳ, ମାଡ୍ରାସୀ ତୈଳ, କିଓ ମୁଁ ସେସବୁ ଆଣି ପ୍ରିୟ ଭାଇ ମେଡିସିନ ଷ୍ଟୋରରୁ ତମକୁ ଟିକେ ଯୋଗେଇ ଦେଇ ନଥାନ୍ତି?
କିରେ ବାପା, ସେ ସବୁ କୋଉଠି ଲଗାନ୍ତି କିରେ?
ଯା ଶଳା, ଏ ବୁଢା ଲୋକ କିଛି ଜାଣିପାରୁନାହାନ୍ତି। ଇଂଲିଶ ତେଲ ବାବଦରେ ତମର ମାଲୁମ ନାହିଁ? କହିବି, ଖାଲି ରାଶି ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ଆଉ ତେଲ ଜାଣିନା।
ଏ ଘରେ ଅଛି ଆଉ।
ଘରେ ଅଛି ଆଉ। ହଁ, ଠିକ ଅଛି, ଏଠିକି ଆସ। ମୁଁ ତମେ ଆସିବ ନା ମୁଁ ଯିବି? ତମ କାନରେ କହିଲେ ତମେ ଠିକ ବୁଝିବ।
ତୁ ବାବା, ମୁଁ ବୁଢା ଲୋକଟା। କିରେ ବାପା, ଯୁଗ ଆସି ଏତେ ଦୂରରେ ପହଞ୍ଚିଲାଣି। ବାପା, ଜାଣିଲୁ ନା, ତୁ ଯେମିତି ଧଡ଼ଧଡ଼ ହେଲୁଣୁ। ଆଇଲୁ ଆଇଲୁ ବାପା, ଆୟ। ମୋଠି ଟିକେ ଭଲରେ ମାଲିସ କରିଦବୁ। ମୋଠି ଟିକେ ଭଲରେ ମାଲିସ କରିଦେଲେ ମୁଁ ଆଗ ଏଇ ରନ୍ଧ୍ର କଳା ଉପରେ ପରୀକ୍ଷା କରିବି।
ଆଉ କଣ କହୁଛ? କିଏ ମୁଁ ତମକୁ ତେଲର ଆଇଡିଆ ଦେବି, ତେଲ ଯୋଗେଇ ଦେବି, ପୁଣି ମାଲିସ କରିବି, ତମେ ମୋ ମାଇକିନାଟି ପରୀକ୍ଷା କରିବ? କେତେ ଅଭଦ୍ର ଲୋକ ତମେ। କିଏ ହୟ ନନା, ତମେ କଣ ଜାଣିନା, ସେ ମୋ କତିକି ଆସିଲା ପରଠାରୁ 4 ମାସର ଅନ୍ତଃସତ୍ତ୍ୱା, ମାନେ ଡେଲିଭରି ପେସେଣ୍ଟ, ଖାଲି ଠିଆରେ ଠିଆରେ।
କିରେ ଶଳା ଲାଠି,
ତେଲ କା କମାଲ।
ତୁ ଶଳା ଏତେ କମ ଦିନରେ ବୀଜ ପକେଇ ଗଜା କରିସାରିଲୁଣି।
ତମ ଭଳିଆ ଶୁଖିଲା ଖାନା ଖାଆନ୍ତା ନହେଲେ ଆଉ। ପୁଣି ନଉଥିଲେ ଖାଇଯିବ ଯେମିତି।
ଆଉ ସେଇଥିପାଇଁ ସେ ଯେମିତି ଧଡ଼ଧଡ଼ ହେଲାଣି, ଆଉ ବଞ୍ଚିବୁନି ରେ ବାପା।
କାଇଁ, କଣ ହେଇଛି?
ଏଇଠିକି ଆ। ତୁ ତ।
ଅଛି। ଯଦି ଥରେ ତା ମୁଣ୍ଡ ଟିଣ ହେଇଗଲା, ସିଏ ଆଉ ଜାଗା ଜାଗା କିଛି ମାନିବ, ବଡ ବଡ କରି କାମୁଡି ଦବ।
ସେଇଠି ଯା, ସେଇଠି ଯା। ଏ ବାପା, ଧର, ମୁହଁ କରି ଆସୁଛି, ଧର। ଧର ତାକୁ।
ଆଜି କାମୁଡ଼ିବି, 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 ଥଇଯିବି କାମୁଡ଼ିକି।
ବାପା, ତତେ କାମୁଡୁନି। ବାପା, ତତେ କାମୁଡୁନି।
ନା।
ଆଉ?
ନା, ମତେ କାମୁଡିବନି। ମୁଇଁ 3 ମାସ 15 ଦିନ ଓଳିଏ ହେଲା ବଟି ଭାଇଠୁ ଗଦ ଆଣି ବାନ୍ଧି ଦେଇଛି। ମତେ କାମୁଡି ପାରିବନି, କାରଣ ମୁଁ ବି ଟିକେ ଟିକେ ଜାଣିଛି ଠିଆରେ ଠିଆ।
ମୁଁ ଏବେ କାମୁଡ଼ିବି।
ଇଲୋ ରନ୍ଧୁର କଳା, ହେ ରନ୍ଧୁର କଳା, ବୁଢା ତ ଚାଲିଗଲା, ଟିକେ ଆସୁନ।
କାଇଁ ତା ପ୍ରେମିକ ଡାକୁଛ, କଣ ଦବ ନା କଣ?
ଦେବି ମାନେ?
ହଁ। ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ ବୁଢାକୁ ଦେଖି କିଛି ଜାଣିପାରିଲନି?
ବୁଢା ତ ଗଲାଣି, ଏବେ ଟିକେ ଆମ ଲଭ ଷ୍ଟୋରି ହେଇଯାଉ। ଆସୁନ ଟିକେ ପାଖକୁ, ଟିକେ ଆସ।
ଏଇଠି।
ହଁ।
ତମ କଥା ଶୁଣି ମୋ ଟାଙ୍କି ଫୁଲ ହେଇ ଉଛୁଳି ବସିଲା।
ଯେତେ ଇଚ୍ଛା ଢାଳିବା କଥା ଢାଳି ଦଉନ ମୋ ଉପରେ। ଢାଳି ଦଉନ।
ଏଇଠି ଢାଳି।
ଶୁଣଉନି। ମୁଁ ତତେ ଡାଇରେକ୍ଟ କହୁଛି, ମୋ ରାସ୍ତାରୁ ହଟିଯା,
ନହେଲେ କଣ କରିବୁ?
ଜୀବନରୁ ମାରିଦେବି।
ନାଇଁ ନାଇଁ ବେ, ଶଳା ଚାରି ମାଇଲ ଟ୍ରେନରେ ପଇସା ମାଗିବୁ ବେ। ପଇସା ତୋତେ ତୋ ଅଣ୍ଟାରେ, ହାତରେ ନୁହେଁ ବେ ଶଳା।
ତୁ ବୋଧେ ଜାଣିନୁ ମୁନ୍ନା ପଣ୍ଡା, ମୁଁ ବାଘୁଣୀଠୁ ଟିକେ ଭୟଙ୍କର, ନାଗୁଣୀଠୁ ଟିକେ କଟର। ନାମ ନବୁରେ ପୁଅ।
ସେ ସବୁ କାହାଣୀ ଆଉ କାହାକୁ ଶୁଣିବୁ ବା? ଏ ମୁନା ପଣ୍ଡାକୁ ନୁହଁ ବା?
ହଉ, ଆସୁଛି ମୁନ୍ନା ପଣ୍ଡା, ତୋ ସହିତ ମୋର ପୁଣି ଦେଖା। Direct face to face.
ଆପଣଙ୍କର କିଛି ହେଇନି ତ?
ନା ନା, ମୁଁ ଠିକ ଅଛି।
ଏ ମୁନା ପଣ୍ଡା ଥିବା ତ ଏଇ କାମରେ କିଛି ବି ଅସୁବିଧା ହବନି। ମୁନା ପଣ୍ଡା ଝୁକେଗା ନାହିଁ। ଚାଲନ୍ତୁ ସାର୍।
Doctor, doctor.
Yes, sir.
Patient ଆଖିକୁ ବ୍ୟାଣ୍ଡେଜ କରାଯିବ।
Okay sir.
Be prepared.
Okay sir. ଭାଇ।
ଆରେ ମୋହନ,
ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ। ଜେଲରକୁ କହି ଗୋଟିଏ ଦିନର ସମୟ ମାଗିଲି, ସିଏ ମତେ ଆସିବାକୁ ଅନୁମତି ଦେଲେ।
ଆସିଛୁ ତ ଭଲ ହେଲା। ଏତେ କଷ୍ଟ କରି ତୁ ଯୋଉ ଅନ୍ଧୁଣୀକୁ ଆଖି ଦିଟା ଫେରେଇଲୁ, ସିଏ ସେଇ ଆଖିରେ ତତେ ପ୍ରଥମ ଥର ଦେଖିବ।
ନାଇଁ ରେ ଭାଇ, ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ। ନୂଆ କରି ପାଇଥିବା ଆଖି ଦିଟା ଉପରୁ ତାର ପ୍ରଥମରୁ ଭରସା ତୁଟି।
ସେ ଯଦି ମତେ ପ୍ରଶ୍ନ ପଚାରିବ, ଅନ୍ଧାର ଦୁନିଆରୁ ଟାଣି ଆଣି ରଙ୍ଗୀନ ଦୁନିଆ ଦେଖେଇଥିବା ସେ ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜଣକ ହେଉଛୁ ତୁ।
ନାଇଁ ମୋହନ, ନାଇଁ। ନିଜ ଜୀବନକୁ ବିପଦରେ ପକେଇ ତୁ ତା ପାଇଁ ମେଡିକାଲରେ ଟଙ୍କା ଡିପୋଜିଟ କଲୁ, ଯେତେ ସବୁ ତ୍ୟାଗ ତୁ ତା ପାଇଁ କଲୁ, ମୁଁ କେବେ ତୋ ସହିତ ଏତେ ଗଦ୍ଦାରି କାମ କରିପାରିବିନି।
ମୁଁ ମୋ ରାଧା ଆଖିରେ ଘୃଣା ଆଉ ମନରେ କଷ୍ଟ ସହିପାରିବିନି ଲୋ ଭାଇ। ପର ପାଖରେ ମୂଲ ଲାଗି ମୁଁ ତୋତେ ଡାକ୍ତର କରିଛି, ତୁ କଣ ମୋ ପାଇଁ ଏତିକି ତ ତ୍ୟାଗ କରିପାରିବୁନି?
ଏଟା ତ୍ୟାଗ ନୁହେଁ ମୋହନ, ଗଦ୍ଦାରି। ମୁଁ କେବେ ମୋ ଭାଇ ସହିତ ଗଦ୍ଦାରି କରିପାରିବିନି।
ହଁ, ତୁ କରିପାରିବୁ।
ହଁ।
ଆବଶ୍ୟକ ପଡ଼ିଲେ ମୋ ରାଧାର ଖୁସି ପାଇଁ ତୁ ତାକୁ ବିବାହ ମଧ୍ୟ କରିପାରିବୁ।
ତୁ ବୁଝୁନୁ କାହିଁକି? କଣ ପାଇଁ ଏମିତି ପାଗଳାମି କରୁଛୁ?
ପାଗଳାମି କରୁଛି ମୋ ରାଧା ଓଠରେ ଟିକେ ହସ ଦେଖିବା ପାଇଁ, ତା ନିଶାଳ ଓଠରେ ଟିକେ ଖୁସି ଦେଖିବା ପାଇଁ।
ମୁଁ କିନ୍ତୁ ତୋ ସହ ପାଗଳାମି କରିପାରିବିନି।
ତତେ ତ ମୋହନର ନିୟମ, ତୁ ମନା କରନା ଭାଇ, ତୁ ମୋ କଥାରେ ରାଜି ହେଇଯା।
ଏ ମୋହନ, ଆରେ ଏ ମୋହନ।
ଭାଇ।
ତୁ ମଣିଷ ନା ମହାପୁରୁଷ?
ଏ ଭାଇ,
ନିଜକୁ ଜଳାଇ ଅନ୍ୟକୁ କେତେ ଜଳାଇବୁ? ଆରେ ତୋତେ ତ ଦେଖିଲା ପରେ ମତେ ଈର୍ଷା ଲାଗୁଛି, ମୋ ନିଜକୁ ନିଜେ ଘୃଣା ଆସିଯାଉଛି। ଗୋଟେ ମା ପେଟରୁ ଜନ୍ମ ହେଇ ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ପାର୍ଥକ୍ୟ, ମୁଁ ନିଜକୁ ନିଜେ ବିଶ୍ୱାସ।
ତୁ ସେମିତି କାହିଁକି ଭାବୁଛୁ ଭାଇ? ଆରେ ତୁ ପରା ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର।
ତା ଜୀବନରେ ରଙ୍ଗ ବୁଣିଦେବ। ଓହୋ, ଆଜି ମୁଁ ବହୁତ ଖୁସି।
ଦେଖ ମୋହନ, ତୋ ରାଧା।
ଭାଇ,
ଦେଖୁଛି ସବୁଦିନ ସବୁ ରାତି।
ମୁଁ କଣ ସତରେ ଦେଖିପାରିବି?
ହଁ, ତୁମେ ଏଥର ରଙ୍ଗୀନ ଦୁନିଆ ଦେଖିବାକୁ ସକ୍ଷମ ହେଇଛ, କିନ୍ତୁ ତୁମ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବା ପରେ ସର୍ବପ୍ରଥମେ ତୁମେ କାହାକୁ ଦେଖିବାକୁ ଚାହୁଁଛ? ସେ ଲୋକଟି ମୋହନ ନୁହେଁ ତ?
ନା, ତାଙ୍କ ମୁହଁ ଦେଖିଲେ ଆଉ ଥରେ ମୋ ଆଖିଟା ଫୁଟିଯିବ, ପୁଣି ଥରେ ପାଇଁ ମୁଁ ଅନ୍ଧୁଣୀ ହେଇଯିବି। ଦରକାର ନାହିଁ ତାଙ୍କ ମୁହଁ ଦେଖିବା।
ତାହେଲେ ତୁମେ କାହାକୁ ଦେଖିବାକୁ ଚାହୁଁଛ?
ଯିଏ ମୋର ଦିନ ରାତି ସେବା କରିଛନ୍ତି, ସେଇ ମୋହନଙ୍କୁ ମୁଁ ଦେଖିବାକୁ ଚାହୁଁଛି।
ଓକେ, ଠିକ ଅଛି। ଡକ୍ଟର, ଏଥର ବ୍ୟାଣ୍ଡେଜ ଖୋଲ।
ସତରେ ମୁଁ ସବୁ କିଛି ଦେଖିପାରୁଛି ଆଉ ଆପଣଙ୍କୁ ବି ଦେଖିପାରୁଛି।
Really, I am very happy.
ଆପଣ ସେଇ ନା ଯିଏକି ମତେ ଦିନ ରାତି ପରିଶ୍ରମ କରି ମତେ ଭଲ କରିଛନ୍ତି? ଆପଣ ମତେ ଏକତରଫା ଭଲ ବି ପାଉଥିଲେ। ଆପଣ ସେଇ ମହେଶ ବାବୁ ନା?
ହଁ, ମହେଶ।
ଆଜି ମୁଁ ବହୁତ ଖୁସି। ସେଦିନ କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ଆଜି ମୁଁ ଆପଣଙ୍କ ପାଖରେ ପାଇଛି। ସେଦିନ ଆପଣଙ୍କୁ ଚିହ୍ନି ପାରିନଥିଲି, ହେଲେ ଦୂରେଇ ଯାଇଥିଲି। ଆଜି କଣ ଆପଣ ମତେ ନିଜର କରିବେନି?
ନା, ମୁଁ ପାରିବିନି।
ଆରେ ପାରିବୁନି କାହିଁକି? ତୁ ଆଜି ଏଇଠି ରାଧାକୁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ, ବଧୂ ବେଶ ସଜେଇ ତୁ ତାକୁ ଘରକୁ ନେଇଯିବୁ।
ତୁ ବୁଝୁନୁ କାହିଁକି? କଣ ପାଇଁ ଏମିତି ପାଗଳାମି କରୁଛୁ?
ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ। ପାଗଳାମି କରୁଛି ଏ ନିଃସହାୟ ରାଧାର ଓଠରେ ଟିକେ ହସ ଦେଖିବା ପାଇଁ।
ଆପଣ କିଏ? ଆପଣ କଣ ମତେ ଆଗରୁ ଜାଣିଛନ୍ତି?
ଏଠି ସବୁ ଚିହ୍ନା ମୋ ଚିହ୍ନା ଲାଗେ ମ୍ୟାଡ଼ାମ। ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ, ଇଏ କିଏ? କଣ ଏଙ୍କର ପରିଚୟ?
ଇଏ ମୋ ସାନ ଭାଇ ମୋହନ।
କେମିତିକା ମଣିଷ ତମେ? ଏବେ ବି ମୋ ମିଛ ଛାଡ଼ିଲନି, ସେଟା ଏଠିକି ଚାଲି ଆସିଲ। କେଡ଼େ ନିର୍ଲଜ୍ଜ ତମେ! ତୁମ ମୁହଁକୁ ଟିକେ ଲାଜ ସରମ ନାହିଁ?
ରାଧା, ତୁମେ କାହାକୁ କଣ କହୁଛ ଜାଣିପାରୁଛ ତ?
କହୁଛି ଗୋଟେ ବେଇମାନକୁ, କହୁଛି ଗୋଟେ ବିଶ୍ୱାସଘାତକକୁ।
ରାଧା!
ତାକୁ କହିବାକୁ ଦେ ରେ ଭାଇ।
ଚାଲୁଥିବ।
ମୁଁ ନୁହେଁ ଲୋ ଭାଇ, ମହାପୁରୁଷ ତୁ।
ଓହୋ,
ଯିଏ ମୋ ରାଧାକୁ ନୂଆ ଜୀବନ ଦେଇଛି। ଆ ଭାଇ, ଏ ଶଙ୍ଖା ସିନ୍ଦୁରକୁ ପିନ୍ଧେଇ ତାକୁ ବଧୂ ବେଶ ସଜେଇ ଦେ। ମୁଁ ମୋ ରାଧାର ବଧୂ ବେଶ ଦେଖିବାକୁ ଚାହେଁ।
ଓହୋ, ମୁଁ ମୋ ରାଧା ମଥାରେ ସିନ୍ଦୁର ପିନ୍ଧେଇଲେ ସେ ସିନ୍ଦୁର ତୋ ଛାତିର ରକ୍ତ ହୋଇ ବହିବ। ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖା ଭାଙ୍ଗି ରୁଜି ତୋ ହୃଦୟକୁ ଛାରଖାର କରିଦେବ।
ମୋ ହୃଦୟଟା ଜଳି ପୋଡ଼ି ପାଉଁଶ ହେଇଯାଇଛି। ମୋ ଛାତିକୁ ମୁଁ ପଥର କରିଦେଇଛି ଆଉ ପଣ କରିଛି, ବଞ୍ଚିବି ଏକା, ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।